ଇଏ ମୋ ଧନ, ମୋ ସୁନ୍ଦୁଲୁ।
ଗେଲ କରନି, ମୁଁ ଜାଣିଛି। ଗେଲ କର, ମୁଁ ଜାଣିଛି କ'ଣ ନବ ଆଇଡିଆ। ମୋ ଦିମାଗରୁ ଯୋଉ ଆଇଡିଆ ଗୁଡ଼ା ବାହାରୁଛି, ସେଗୁଡ଼ା ତମେ ୟୁଜ୍ କରିଦଉଛ। କହୁଛ କ'ଣ ନା ମୋ ଦିମାଗର ଆଇଡିଆ ଗୁଡ଼ା କାଳେ ତମର। ଏବେ ମାନେ କେମିତି?
ଆଚ୍ଛା ପୁଅ, କହିଲୁ ଦେଖି, ଇଏ ମଣିଷର ବୁଦ୍ଧି ସରୁ କେମିତି ହୁଏ? ମୁଁ ଜାଣିଛି ତୁ ଏସବୁ କହିପାରିବୁନି, ଜାଣିଛି ତୁ କହିପାରିବୁନି।
ହଁ, ମୁଁ ତ ପ୍ରଥମ କ୍ଲାସରେ ପାଠ ପଢୁଛି ତ ମୁଁ ଜାଣିନି ଆଉ। ଆରେ ଖାଇଲେ ପିଇଲେ ଭଲ ବୁଦ୍ଧି ହବ।
ହଁ, ଭଲ ଖାଇଲେ ଆଉ ଭଲ ପିଇଲେ ବୁଦ୍ଧି ସରୁ ହୁଏ। ଆଚ୍ଛା, ତେତେ ଇଏ ଭଲ ଖାଇବାକୁ ପିଇବାକୁ କିଏ ଦଉଛି?
ଓବିୟସଲି ତମେ।
ଯଦି ମୁଁ ଦଉଛି, ତାହେଲେ ତୋ ଦିମାଗରୁ ବାହାରୁଥିବା ବୁଦ୍ଧି ଗୁଡାକ କାହାର?
ଆରେ ହଁ ତ, ତମର।
ଆଉ ବେଶୀ କିଛି ଭାବେ ନା, ଏ ମୁଣ୍ଡରୁ ବୁଦ୍ଧି ଗୁଡାକ ବାହାର କରି ପକା।
ହଁ, ମୁଁ ଜାଣିଛି, ଯଦି ବୁଦ୍ଧି ନ ଦେଲି ମତେ ତମେ ଖାଇବା ପିଇବାକୁ ଦେବନି। ମୋ ଉପରେ ଏତେ ଜୁଲୁମ ଦେଖାଉନାହିଁ। ରୁହ, କଣ ଭାବୁଛି। ଗୁରୁ, ଗୁରୁ।
କଣ ହେଲା?
ଦେଖିଲ, ଏ ଆଇଟମଟା ଏମିତି ତରତରେଇକି କୁଆଡ଼େ ଯାଉଛି?
ଆବେ ଯାଉ ଯାଉ ଯାଉ, ସେ ଯୁଆଡେ ଯାଉଛି ଯାଉ, ସେଥିରେ ଆମର କଣ ଯାଏ ଆସେ ଅଛି?
ଗୁରୁ, ତମେ କାହିଁ ବୁଝୁନ? ସେ ଅଲରେଡି ଗୋଟେ ଘଣ୍ଟି ବଜେଇ ଦେଇଛି। ଆଉ ଗୋଟେ ଘଣ୍ଟି ବଜେଇବା ପୂର୍ବରୁ ଚାଲ ଦେଖିବା ସେ କୁଆଡ଼େ ଯାଉଛି ଆଉ କ'ଣ କରୁଛି। ଯଦି ଆମକୁ କିଛି ସୁରାଗ ମିଳିଯିବ, ଆମେ ତାକୁ ଭଲ କିନି ପାନେ ଚଖେଇବା ନା ଆଉ।
ଆବେ ୟାର ଗେଣ୍ଡା, ତୋ ଆଇଡିଆଟାକୁ ମାନିବାକୁ ପଡିବ ବେ। ଆବେ ତୋ ବିରେନଟା ତ ଟ୍ରେନ ଭଳିଆ ଯାଉଛି। ଚାଲ ଚାଲ, ଦେଖିବା ସେ କୁଆଡେ ଯାଉଛି। ଫଲୋ ମି। ଆବେ କଣ ହେଲା, ଆସୁନୁ।
ଫଲୋ ମି।
ଆରେ ନୀଲୁ, ତମେ ଡୋର କଣ ପାଇଁ ନକ୍ କରୁଛ? ଆଫ୍ଟର ଅଲ୍ ଏଇଟା ଆମ ରୁମ୍। କେହି କଣ କେବେ ନିଜ ରୁମକୁ ଆସିଲା ବେଳେ ଏମିତି କବାଟ ନକ୍ କରେ? ଆସ, ଭିତରକୁ ଆସ।
ଏଇଟା ଆମ ରୁମ୍ ନୁହଁ ଦେବ, ଏଇଟା ତମ ରୁମ୍। ଛାଡ଼, ଏସବୁ କଥା ପୁଣି ଥରେ ଆଲୋଚନା କରି କିଛି ଲାଭ ନାହିଁ। ଏଇ ନିଅ, ମୁଁ ତମ ପାଇଁ ଗରମା ଗରମ ହଳଦୀ କ୍ଷୀର ଆଣିଛି। ମୁଁ ଠିକ୍ ଜାଣିଥିଲି, ଭିଜିଛ ମାନେ ତମେ ନିଶ୍ଚୟ ଛିଙ୍କୁଥିବ। ପାଣିରେ ଭିଜିଲେ ତମେ ଏମିତି ହିଁ ହୁଅ।
ନୀଲୁ, ତମେ ଯଦି ମୋ ବିଷୟରେ ଏତେ କଥା ଜାଣିଛ କି ମୋ ବିଷୟରେ ଏତେ କଥା ଭାବୁଛ, ତାହେଲେ ଆମେ ଏତେ ଦୂରରେ କାହିଁକି ଅଛି?
କ'ଣ କରାଯିବ ଦେବ, ପରିସ୍ଥିତି ହିଁ ଆମକୁ ଏମିତି ଦୂରେଇ ଦେଇଛି।
ଓହ, ଆମ ଭିତରେ ଏ ଦୂରତା କ'ଣ କେବେ ବି କମ୍ ହବନି? ଆମ ମନ ଭିତରେ ଯେତେବେଳେ ଦୂରତା ଥିଲା, ଆମେ ସେତେବେଳେ ଏକାଠି ଥିଲେ, ପାଖାପାଖି ଥିଲେ। ଆଉ ଏବେ ଆମ ମନ ପାଖାପାଖି ଅଛି, ହେଲେ ଆମେ ଦୂରେଇ ଯାଉଛେ। ଏମିତି କାହିଁକି ହେଉଛି ନୀଲୁ, କାହିଁକି?
ହଁ ଦେବ, ଏକଥା ମୁଁ ବି ବୁଝୁଛି, ଆଉ ଏମିତି ହେଉଛି ବୋଲି ମୁଁ ବି ଜାଣିଛି। କିନ୍ତୁ ହଁ, ଗୋଟେ କଥା ଉପରେ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଆମ ଜୀବନରେ ଯେତେବେଳେ ଯାହା କିଛି ବି ହୁଏ, ଆମ ଭଲ ପାଇଁ ହିଁ ହୁଏ। ଆଉ ଏମିତି ବି ହେଇପାରେ, ଏବେ ଯାହା କିଛି ବି ହେଉଛି ୟା ଭିତରେ ପ୍ରଭୁଙ୍କର କିଛି ମହତ୍ ଉଦ୍ଦେଶ୍ୟ ଲୁଚିକି ରହିଥାଇପାରେ।
ନୀଲୁ, ମୁଁ ସେସବୁ କଥା କହିପାରିବିନି। ତମେ ସିନା ସବୁ କଥାକୁ ପଜିଟିଭଲି ନେଇପାରୁଛ, ହେଲେ ମୁଁ ତମ ଭଳି ସବୁ କଥାରେ ପଜିଟିଭ ହେଇପାରୁନି। କିନ୍ତୁ ମୁଁ ଗୋଟେ କଥାରେ ସିଓର ଯେ ଏଥର ଜୀବନରେ ଯାହା ବି କିଛି ହେଇଗଲେ ବି ମୁଁ ତମକୁ ମୋ ଠାରୁ କେବେ ବି ଦୂରେଇ ଦେବିନି, କେବେ ନୁହେଁ। ଭଗବାନ ପୁଣି ଥରେ ତମକୁ ମୋ ପାଖକୁ ଫେରେଇ ଦେଇ ମୋ ଜୀବନର ସବୁଠୁ ବଡ଼ ଖୁସି ମୋତେ ଦେଇଛନ୍ତି।
ନାହିଁ ଦେବ, ଖୁବ୍ ଶୀଘ୍ର ଏ ଦୁନିଆ ଦେଖିବାକୁ ଥିବା ତୁମ ସନ୍ତାନ ହିଁ ତୁମ ଜୀବନର ସବୁଠୁ ବଡ଼ ଖୁସି। ଆଉ ତମ ଖୁସିର ସବୁ ଦାୟିତ୍ୱ ଏବେ ବର୍ଷାର। କ୍ଷୀରଟା ପିଇଦିଅ, ଥଣ୍ଡା ହେଇଯିବ।
ତମେ ବିନା ନୀଲୁ ମୋତେ ବେଳେବେଳେ ବହୁତ ରହସ୍ୟମୟ ଲାଗ। ମୁଁ ଏକ୍ଜାକ୍ଟଲି ତମକୁ ବୁଝିପାରେନି।
ମଣିଷକୁ ବୁଝିବା ଅପେକ୍ଷା ଜୀବନକୁ ବୁଝିବା ପାଇଁ ଚେଷ୍ଟା କର ଦେବ।
ଏଇ ତ ଏମିତି କଥା କହିକି ତମେ ରହସ୍ୟକୁ ଆହୁରି ରହସ୍ୟମୟ କରିଦେଉଛ। ମୋତେ ଥଣ୍ଡା ଟିକେ ହେଲେ ଗରମ କ୍ଷୀରରେ ହଳଦୀ ମିଶେଇ ମୋ ପାଖକୁ ଧାଇଁ ଆସୁଛ, ଆଉ ମୋଠୁ କାହିଁକି ଦୂରେଇ ଯାଉଛ ପଚାରିଲେ କହୁଛ କ'ଣ ନା ମୋ ସବୁ ଖୁସିର ଦାୟିତ୍ୱ ବର୍ଷାଙ୍କର।
ମୁଁ କହିଲି ପରା, କ୍ଷୀରଟା ପିଇଦିଅ, ନିଅ।
କଂଗ୍ରାଚୁଲେସନ୍ ଦେବାଶିଷ ବାବୁ, ଆପଣ ବାପା ହେବାକୁ ଯାଉଛନ୍ତି। ତମେ ମୋତେ ଏଠି କାହିଁକି ଡକିଲ ବର୍ଷା?
ମୋର ଆପଣଙ୍କୁ କିଛି ଦବାର ଥିଲା, ସେଇଥିପାଇଁ ଆପଣଙ୍କୁ ଡକେଇଲି। Thanks doctor, ଆପଣ ମୋ ପ୍ରେଗନେନ୍ସି ବିଷୟରେ ମୋ ଫ୍ୟାମିଲି ଲୋକଙ୍କୁ କନଫର୍ମ କରେଇଲେ, ଆଉ ଠିକ୍ ସେମିତି କହିଲେ ଯେମିତି ମୁଁ ଆପଣଙ୍କୁ କହିବାକୁ କହିଥିଲି।
ଗୁରୁ, ସେ ସତରେ ଆସିଛି ନା ତମେ ଏଠି ମିଛଟାରେ ଖାଲି ଗୋଲ ଗୋଲ ବୁଲୁଛ? ଏଟା ଖରାରେ ମୁଁ କଳିଆ ପଡ଼ିଗଲିଣି।
ଆବେ ଗେଣ୍ଡା, ମୁଁ ଠିକ ଦେଖିଛି ମୋ ନିଜ ଆଖିରେ, ସେ ଆଇଟମ ଏଇ ରେଷ୍ଟୁରାଣ୍ଟ ଭିତରକୁ ଗଲା।
ତାହେଲେ ଚାଲୁନ ଭିତରକୁ ଯିବା।
ଆବେ ନାଇଁ ବେ, ଆବେ ସିଏ ଯଦି ଆମକୁ ଦେଖିଦବ ତାହେଲେ ତ ଗଡ଼ବଡ଼ ହେଇଯିବ।
ଓହୋ ଗୁରୁ, ଆରେ ଆମେ କ'ଣ ରେଷ୍ଟୁରାଣ୍ଟ ଯାଇକି ଖାଇପାରିବାନି? ହେଁ ଗୁରୁ, ତମେ ବୋଧେ ଭୁଲି ଯାଉଛ, ୟା ଭିତରେ ତମେ ଗୋଟେ ବହୁତ ବଡ଼ ଲୋକ ହେଇଗଲଣି। ଏମିତି ରେଷ୍ଟୁରାଣ୍ଟ ବଡ଼ ଲୋକ ଖାଇବାର ଗୋଟେ ଆଦତ, VIP ତମେ। ଚାଲ।
ହୁଁ, ତୁ ଅବଶ୍ୟ ଠିକ କହିଛୁ, ଚାଲ ଯିବା। Done, follow me.
Follow me.
ତୁମର ବୈବାହିକ ଜୀବନ ଭାଙ୍ଗି ନଯାଉ ବୋଲି ତୁମ ପରିବାର ଲୋକଙ୍କ ଆଗରେ ବାଧ୍ୟ ହୋଇ ମୁଁ ସେମିତି କହିଲି। ମୋର ଟଙ୍କା ପଇସା ଦରକାର ନାହିଁ।
ଏଇଟା ଆପଣଙ୍କର ବଡ଼ ପଣିଆ ଯେ ଆପଣ ଏ ଟଙ୍କା ନେବାକୁ ରାଜି ହେଉନାହାନ୍ତି। କିନ୍ତୁ ଡକ୍ଟର, ମୁଁ ଆପଣଙ୍କୁ ଟଙ୍କା ନଦେଲେ ମୋତେ ଶାନ୍ତି ଲାଗିବନି। ପ୍ଲିଜ୍ ଡକ୍ଟର, ଆପଣ ଏ ଟଙ୍କା ନିଅନ୍ତୁ।
ନାଇଁ ବର୍ଷା, ଏସବୁ ସତରେ କିଛି ଦରକାର ନାହିଁ। ତୁମେ ତୁମ ଜୀବନରେ ଖୁସିରେ ରୁହ, ତୁମର ବୈବାହିକ ଜୀବନକୁ ସଜାଡ଼ିବାକୁ ଚେଷ୍ଟା କର।
ଡକ୍ଟର, ମୁଁ ମୋ ସ୍ୱାମୀ ଦେବକୁ ବହୁତ ଭଲ ପାଏ, କିନ୍ତୁ ଏ ପରିବାର ଲୋକ ଚାହୁଁନାହାନ୍ତି ମୁଁ ଏଠି ରହେ ବୋଲି। ସେ ଚାହୁଁଛନ୍ତି ଯେ ଦେବ ତାଙ୍କ ପ୍ରଥମ ସ୍ତ୍ରୀଙ୍କ ସହିତ ରୁହନ୍ତୁ, ଆଉ ମୁଁ କିଛି ପ୍ରତିବାଦ ନ କରି ଏ ଘରୁ ଚାଲିଯାଏ। ଜାଣିଛନ୍ତି ନା ଡକ୍ଟର, ଏ ଘରେ ମୋ ପ୍ରତି ବହୁତ ଅନ୍ୟାୟ ହେଉଛି, ମୋତେ ମୋ ଅଧିକାରରୁ ବଞ୍ଚିତ କରାଯାଉଛି। ପ୍ଲିଜ୍ ଡକ୍ଟର, ଆପଣ ଜଣେ ନାରୀ ହେଇ କ'ଣ ଗୋଟେ ଅଭାଗିନୀ ନାରୀକୁ ସାହାଯ୍ୟ କରିପାରିବେନି? ପ୍ଲିଜ୍ ଡକ୍ଟର, ଆପଣ ଚୁପ୍ ରୁହନ୍ତୁନି, ମୋତେ କୁହନ୍ତୁ ଆପଣ ମୋତେ ସାହାଯ୍ୟ କରିବେ କି ନାହିଁ?
ଓକେ, ଠିକ୍ ଅଛି, ମୁଁ ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ତୁମ ବୈବାହିକ ଜୀବନକୁ ରକ୍ଷା କରିବା ପାଇଁ ମୁଁ ତୁମକୁ ଏତିକି ହେଲ୍ପ ନିଶ୍ଚୟ କରିବି।
Thank you doctor.
Okay. ତମେ ମୋତେ କହିଲ ଯେ ତୁମ ଶାଶୁଘର ଲୋକ ଚାହୁଁନାହାନ୍ତି ତୁମେ ସେଠି ରୁହ ବୋଲି, ସେଥିପାଇଁ ମୁଁ ଏସବୁ କଲି।
Thanks doctor, ଆପଣ ମୋ ପରିସ୍ଥିତି ବୁଝି ମୋତେ ହେଲ୍ପ କଲେ।
It's okay.
ଆବେ ଗେଣ୍ଡା, ଇଏ ସେଇ ଡାକ୍ତରଟି?
ହୁଁ।
ଆବେ ସେଦିନ ଯୋଉ ଘରକୁ ଯାଇଥିଲା, ଇଏ ଆଇଟମ ପ୍ରେଗନେଣ୍ଟ ଅଛି ବୋଲି କହିଥିଲା, ଇଏ ସେଇ ଡାକ୍ତରଟି?
ହୁଁ। ହଁ। ହଁ ତ।
ଆବେ ଇଏ ଆଇଟମ ସାଙ୍ଗରେ ଏଠି କ'ଣ କରୁଛି?
ଏ ଗୁରୁ, ଆଇଟମର ବୋଧେ ଦେହ ପା ଖରାପ ଥିବ, ସେଇଥିପାଇଁ ପଚାରିବାକୁ ଆଇଥିବ ବୋଧେ ନା କ'ଣ?
ଆବେ ଏଇ, ଦେହ ଖରାପ ଥିଲେ ଇଏ ସେ କ୍ଲିନିକକୁ ଯାଇନଥାନ୍ତା? ଇଏ ରେଷ୍ଟୁରାଣ୍ଟକୁ କ'ଣ ଗେଫିଆକୁ ସେ ଆସିଛି? ମୂର୍ଖ କୋଉଠିକାର। ବୁଝିଲୁ ମୋଟା, ये मेते तो दाल में काला नजर आता है।
ହଁ, ସେଇଆ ହେଇପାରେ ଗୁରୁ।
ଚାଲ ଚାଲ, ଏଠୁ ପଳେଇବା। ଇଏ ଆଇଟମ ଦେଖିବା ଆଗରୁ ଆମେ ଏଠୁ ପଳେଇଯିବା, ନହେଲେ ସେ ସତର୍କ ହେଇଯିବ ଯେ। ଚାଲ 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 ପଳେଇ।
ବର୍ଷା, ବାह, ତୁ ଏଇ ଯୋଉ ଇନୋସେଣ୍ଟ ଇନୋସେଣ୍ଟ ଆକ୍ଟିଂ କଲୁ, ସେଥିରେ ଏ ଡକ୍ଟର ବିଚାରୀ ଫୁଲ୍ ଫସିଗଲା। ଏବେ ମୁଁ ଖୁବ୍ ଶୀଘ୍ର ମୋ ନେକ୍ସଟ ପ୍ଲାନ୍ରେ ଲାଗି ପଡ଼ିବି। ମୁଁ ଏମିତି ସେଟିଂ କରିବି ଯେ ସତେ ଯେମିତି ନୀଲୁର ଭୁଲ ପାଇଁ ମୋ ଗର୍ଭରେ ଥିବା ପିଲାଟାର ମିସକ୍ୟାରେଜ୍ ହେଇଗଲା। ଏଇ ପ୍ଲାନ୍ରେ ମୋତେ ଦୁଇଟା ଫାଇଦା ମିଳିଯିବ। ମୋତେ ମିଛି ମିଛିକା ପ୍ରେଗନେନ୍ସିରୁ ମୁକ୍ତି ମିଳିଯିବ, ଆଉ ଗୋଟେ ନୀଲୁ ବିଚାରୀ ପିଲା ଭାଙ୍ଗିବା କେସ୍ରେ ଏକଦମ ଫସିଯିବ। ତା ଉପରେ ସମସ୍ତେ ଏମିତି ରାଗିଯିବେ ଯେ ତାକୁ ବୋଧେ ଏ ଘରୁ ବାହାର କରିଦେବେ। ସିଏ ଏ ଘରୁ ଚାଲିଗଲା ପରେ ଦେବ ଆଉ ମୁଁ ଆଉ ଦେବ ଶାନ୍ତିରେ ଜୀବନ କାଟିବୁ। ନୀଲୁ, ତୁ ନିଜକୁ ଭାରି ସ୍ମାର୍ଟ ଆଉ ବୁଦ୍ଧିମତୀ ଝିଅ ବୋଲି ଭାବୁଛୁ ନା? ରହ ରହ, ମୁଁ ତୋର ସବୁ ସ୍ମାର୍ଟନେସ୍ ବାହାର କରିଦେଉଛି। ଆଉ ମୋର ଏଇ ମିଛ ପ୍ରେଗନେନ୍ସିର ଡ୍ରାମାକୁ ତୁ ହିଁ ଖତମ କରିବୁ, ଆଉ ସବୁତକ ଦୋଷ ନିଜ ମୁଣ୍ଡ ଉପରକୁ ନେବୁ। ଏଇ ବୋଟଲରେ ହ୍ୱାଇଟନର୍ ଅଛି, ଯେଉଁଟାକି ଖୁବ୍ କ୍ଷତିକାରକ। ମୁଁ ଏଇ ହ୍ୱାଇଟନର୍କୁ କ୍ଷୀରରେ ପକାଇଦେବି, ଆଉ ସେଇ କ୍ଷୀର ତୁ ମୋତେ ପିଇବାକୁ ଦେବୁ, ଆଉ ମୁଁ କ୍ଷୀର ପିଇବାର ଆକ୍ଟିଂ କରିବି, ଆଉ ତାପରେ ବାନ୍ତି ଫାନ୍ତି କରି ମୋ ଛୁଆ ନଷ୍ଟ ହେଇଯାଇଛି ବୋଲି ହଲ୍ଲା କରିବି, ଆଉ ନୀଲୁକୁ ଫସେଇ ଦେବି।
ଆରେ ତମେ ଏଠି ବର୍ଷା, ତମର କ'ଣ କିଛି ଦରକାର ଅଛି କି?
ହଁ ନୀଲୁ, ମୁଁ ମୋ ପାଇଁ କ୍ଷୀର ନେବାକୁ ଆସିଥିଲି।
ତମେ ତମ ରୁମ୍କୁ ଯାଅ, ମୁଁ କ୍ଷୀର ନେଇକି ତମ ରୁମ୍କୁ ଯାଉଛି। ତମେ ରୁମ୍ରେ ଯାଇ ଆରାମ କର।
ଆରେ ନାଇଁ ନାଇଁ, ତମେ କ'ଣ ପାଇଁ କଷ୍ଟ କରିବ, ମୁଁ ନିଜେ ନେଇଯିବି।
ଆରେ ନାଇଁ ନାଇଁ, କଷ୍ଟ କ'ଣ, ମୁଁ ନେଇଯିବି। ହଁ ଶୁଣ, ତମେ ଷ୍ଟେୟାର କେସ୍ ଚଢ଼ିଯିବ, ଟିକେ କେୟାରଫୁଲି ଯିବ। ତମେ ଯାଅ, ମୁଁ ନେଇକି ଯାଉଛି।
ହଁ। ଓ ମାଇ ଗଡ୍, ମୁଁ ଇଏ କ'ଣ କଲି? ନୀଲୁ, I am sorry, ଭୁଲରେ ମୋ ହାତ ବାଜିଗଲା ଆଉ ଗ୍ଲାସଟା ତଳେ ପଡ଼ି ଭାଙ୍ଗିଗଲା।
ଏ କିଛି କଥା ନାହିଁ, ମୁଁ ସଫା କରିଦେଉଛି। ତମେ କେୟାରଫୁଲି ଯାଅ, ନହେଲେ ଗୋଡ଼ରେ କାଚ ପଶିଯିବ।
ଦେଖିକି ଯାଅ।
ହଁ।
ନିଅ ବର୍ଷା, କ୍ଷୀର ନିଅ, ପିଇଦିଅ। ଆରେ ନିଅ, ଦେଖୁଛ କ'ଣ?